ଯେତେବେଳେ ଭରତ ଶତ୍ରୁଘ୍ନ ମାତୃଳାୟରେ ଅଛନ୍ତି, ମା କୈକେୟୀ ବର ମାଗିନେଲେ ଦଶରଥ ମହାରାଜଙ୍କ ଠାରୁ। କଣ ବର ମାଗିଲେ? ସୁନହୁ ପ୍ରାଣ ପ୍ରିୟ ଭାବତ ଜୀକା ଦେହୁ ଏକ ବର ଭରତ ଟୀକା। ପ୍ରଥମ ବରରେ ଭରତକୁ କଣ ଟୀକା ରାଜ୍ୟ ଦେଇଦିଅ, ରାଜା କରିଦିଅ। ପୁନି ମାଗୋ ଦଶରଥର ଜୋରି ପୁର ମନୋରଥ ନାଥ ମନ ମୋରି। ଅର୍ଥ ଏ ମହାରାଜ, ଏ ସୂର୍ଯ୍ୟବଂଶର ନାୟକ, ଦ୍ୱିତୀୟ ବାର ଆପଣଙ୍କ ହାତ ଯୋଡ଼ିକି ମାଗୁଛି ନା କଣ? ତାପସ ବେଶବେ ସେ ଉଦାସୀ।
ଶ୍ରୀ ରାମ
ଓ 14 ବରିଷ ବନବାସୀ। ତାପସ ବେଶ ବିଶେଷ ଉଦାସେ 14 ବରିଷ ରାମ ବନବାସୀ। ମା ମାନେ, ବାପା ମାନେ, ଭଗବାନଙ୍କ କଥା ଶ୍ରବଣ କରୁଛ, ଟିକେ ମନ ଦେଇ କାନ ଖୋଲିକି କଥା ଶୁଣ। ଏ ମା ମାନେ, ବାପା ମାନେ, ମା କୈକେୟୀ ଯେତେବେଳେ ଦ୍ୱିତୀୟ ବର ମାଗିଲେ, ଭଗବାନ ରାମଚନ୍ଦ୍ର ବଣକୁ ଯିବେ ଠିକ, କଣ ବଣକୁ ଏମିତି ସାଧାରଣ ରୂପରେ ରାମ ମହାପ୍ରଭୁ ଯାଇଥିଲେ ହେଇନଥାନ୍ତା? ରାମ ଠାକୁର ନାଇଁ, ତୁ ପୁଅ ଏମିତି ପଳେଇଯା, ରାଜବେଶ ପରିତ୍ୟାଗ କରିଦିଏ, ସାଧାରଣ ମାନବୀୟ ମାନେ ରୂପ ଧାରଣ କରିକି ଯା, ମଣିଷ ଭଳିଆ ଯା, ଲୁଗାପଟା ପିନ୍ଧି, ଏମିତି ତ ବର ମାଗି ପାରିଥାନ୍ତେ। ଯଦି ଆପଣମାନଙ୍କ ମନ ଭିତରେ କୈକେୟୀ ମାଙ୍କ ପ୍ରତି ସନ୍ଦେହ ଅଛି, ଯଦି କୈକେୟୀ ମାଙ୍କ ପ୍ରତି ବିଷୋଦଗାର ଅଛି, ଯଦି କୈକେୟୀ ମାଙ୍କ ପ୍ରତି ଆପଣମାନଙ୍କ ଭିତରେ କ୍ରୋଧ ଆସୁଛି ଯେ ମା କୈକେୟୀଙ୍କ ପାଇଁ ରାମଚନ୍ଦ୍ର ବନବାସ ହେଲେ, ତା ମନରେ ଯଦି ଆସୁଥାଏ, ମୁଁ ଆଜି ଆପଣମାନଙ୍କୁ ଏ ପ୍ରଶ୍ନର ମୀମାଂସା କରୁଛି। ଚିନ୍ତା କରନ୍ତୁ, ଜଣେ ମା ଯଦି ପୁଅକୁ ବଣକୁ ପଠେଇବାକୁ କଣ ତା ବାପାକୁ ବିବଶ କରିବ, ତ କାନ୍ଦି କାନ୍ଦି ତ ମାଗିବା କଥା, ହସି ହସିକି ମାଗିଲେ। ଏକ, ଦୁଇ, ବଣକୁ ଯେତେବେଳେ ପୁଅକୁ ପଠେଇବି, ଯେତିକି ଦିନ ବଣରେ ରହିବ, ବଣରେ ଯେମିତି କିଛି ବନ କଷ୍ଟର ଅଭାବ ନ ହୁଏ, ଘରୁ ସବୁ ଖାଇବା ପିଇବା ପିନ୍ଧିବା ଲଗେଇବା ଭରପୁର ମାତ୍ରାରେ ପୁଅ ହାତରେ ଦେଇଦେବି, ଏ ଚିନ୍ତାଧାରା ମାର ରହିବା କଥା। କିନ୍ତୁ ମା କଣ କଲେ? କହିଲେ ନା ନା, ସିଏ ଆୟ ଅଳଙ୍କାର ପିନ୍ଧି ଯିବନି, କାଣ୍ଟି କଉଡ଼ିଟିଏ ପାଖରେ ରଖିବନି, କୌଣସି ଦ୍ରବ୍ୟ ବସ୍ତୁ ରହିବନି। କଣ ହବ ନା ତାପସ, ତାପସ ବେଶ। ଏ ତାପସ ଅର୍ଥ କଣ ନା ଯେ ତାରୟତି ସର୍ବ ପାପ ନାଶ କୃତ୍ୟେ ଯହ ତାପସ। ଅର୍ଥ ଯେ ସମସ୍ତ ମାୟାକୁ ଛିଡ଼େଇଛି, ଯିଏ ସମସ୍ତ କ୍ରିୟାକୁ ନଷ୍ଟ କରିଛି, ଯିଏ ସମସ୍ତ କଣ ବିଷୟାକୁ ଜଳାଞ୍ଜଳି ଦେଇଛି, ତାକୁ କୁହାଯାଏ ସନ୍ନ୍ୟାସ, ତାକୁ କୁହାଯାଏ ସାଧୁ, ତାକୁ କୁହାଯାଏ ବୈରାଗ୍ୟ। ଅର୍ଥ ଇଏ ରାମ ତାପସ ବେଶ ଧରିକି ବଣକୁ ଯିବ। ବଣକୁ ସେମିତି ସେମିତି ଯିବନି, ସେ ବଣକୁ ସାଧୁ ବେଶ ଧରିକି ଯିବ, ବନଚାରୀ ବେଶରେ ଯିବ। ତାପସ ବେଶ ବିଶେଷ ଉଦାସୀ, ସେ ବେଶଟା ବିଶେଷ ହବା ଦରକାର, ସେ ବେଶଟା ଏମିତି ହବା ଦରକାର, ଜଗତ ଦେଖିଲେ କଣ ଆଶ୍ଚର୍ଯ୍ୟ ହେଇଯିବ, ଏମିତି ହେଲାନି କି? ପୀତାମ୍ବର ଧାରୀ ଯେ ସାକ୍ଷାତ ପ୍ରଭୁ, ହୀରକ ସୁବର୍ଣ୍ଣ ଯାହାଙ୍କ ଶରୀରକୁ ସୁଶୋଭିତ କରେ, କଣ ହେଲା ନା କଷାୟ ବସ୍ତ୍ର ପରିଧାନ।